ଆଜି ଲୋକାୟୁକ୍ତରେ ହେବ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାର ଶୁଣାଣି। ଲୋକାୟୁକ୍ତ ଜଷ୍ଟିସ୍ ଅଜିତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ପ୍ରଦୀପଙ୍କ ଦୁର୍ନୀତିର ଶୁଣାଣି କରିବେ। ଗତ 7 ତାରିଖରେ ବିଧାୟକଙ୍କ ଦୁର୍ନୀତିର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ। ଲୋକାୟୁକ୍ତ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରି ଆଜି ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଜଣେ ଲୋକପ୍ରତିନିଧିଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତର ଏହା ହେଉଛି ପ୍ରଥମ ଘଟଣା। ଲୋକାୟୁକ୍ତ ଗଠନ କ୍ଷେତ୍ରରେ ଓଡ଼ିଶା ଏକ ମାଇଲଖୁଣ୍ଟ ହୋଇଥିବା ବେଳେ ଶାସକ ଦଳର ଦୁର୍ନୀତିଗ୍ରସ୍ତ ବିଧାୟକମାନଙ୍କୁ ଦଳରୁ ବହିଷ୍କାର କରି ତାଙ୍କ ଦୁର୍ନୀତି ସଂକ୍ରାନ୍ତୀୟ ମାମଲାର ତଦନ୍ତ ଲୋକାୟୁକ୍ତଙ୍କୁ ଦେବାରେ ମଧ୍ୟ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଟାଟାରେ ଚାକିରି କରାଇଦେବା ନାଁରେ ଆକାଶ ପାଠକ ଓ ତାଙ୍କ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ ଶିକ୍ଷିତ ଯୁବକଙ୍କୁ ଠକିଛନ୍ତି। ଏହି ଘଟଣା ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ପ୍ରଦୀପଙ୍କୁ ଦଳରୁ ବହିଷ୍କାର କରିଥିଲେ। ପରେ କ୍ରାଇମବ୍ରାଞ୍ଚ ପ୍ରଦୀପଙ୍କୁ ତାଙ୍କ ସରକାରୀ ଆବାସରୁ ଉଠାଇ ନେଇଥିଲା। ଏବେ ଝାରପଡ଼ା ଜେଲରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ଲୋକାୟୁକ୍ତରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାର ଶୁଣାଣି ହେବ, ଯାହାକି ଲୋକାୟୁକ୍ତରେ ପ୍ରଥମ ଶୁଣାଣି। ସୂଚନା ଅଧିକ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ଆଜିଠୁ ଶୁଣାଣି ଆରମ୍ଭ ହେଇଛି। ଆଜି ଯୋଉ ମୁଖ୍ୟମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ମାମଲାକୁ ହସ୍ତାନ୍ତର କରିଥିଲେ, ତାକୁ ଲୋକାୟୁକ୍ତ ଆଜି ଗ୍ରହଣ କରିଛନ୍ତି। ଏଇ ପ୍ରଦୀପ ପାଣିଗ୍ରାହୀଙ୍କ ତଦନ୍ତ ମାମଲାର ତଦନ୍ତ କରିବା ପାଇଁ ଲୋକାୟୁକ୍ତ ଏକ ତିନି ଜଣିଆ ଖଣ୍ଡପୀଠ ଗଠନ କରିଛନ୍ତି ଏବଂ ଆଜି ଏଇଟା ହଉଛି ପ୍ରଥମ ଘଟଣା ଯେ ଜଣେ ଜନପ୍ରତିନିଧି ତଥା ଗୋପାଳପୁର ବିଧାୟକ ବିରୁଦ୍ଧରେ ଯେଉଁଭଳି ଭାବରେ ବିଭିନ୍ନ ଅଭିଯୋଗ ଆସିଛି, ବାଲି ମାଫିଆଠୁ ଟଙ୍କା ନବା, ବିଭିନ୍ନ ଲୋକଙ୍କୁ ଲୁଣ୍ଠନ କରିବା ଓ ଚାକିରି ଦେବା ଆଳରେ, ତା ସହିତ ଅନ୍ୟ ବାବଦରେ ଟଙ୍କା ଉଠାଇବା ଲୋକଙ୍କ ଠାରୁ, ତ ଇଏ ଗୁଡାଏ ଅଭିଯୋଗ ଆସିଛି। ଏପରିକି ଯୋଉ ପାଠକ ବାପ ପୁଅ ଅଛନ୍ତି, ତାଙ୍କର ଯୋଉଭଳି ଭାବରେ ସେ ଅନିୟମିତ ଭାବେ ଟଙ୍କା ଠୁଳ କରିଥିଲେ, ଏଭଳି ଘଟଣାରେ ପ୍ରଦୀପ ପାଣିଗ୍ରାହୀଙ୍କ ସଂଶ୍ଳିଷ୍ଟ ଅଛି। ତେଣୁ ଏ ଅଭିଯୋଗ ଆସିବା ପରେ, ଯେହେତୁ ଜଣେ ଜନପ୍ରତିନିଧି ନାଁରେ ଅଭିଯୋଗ ଆସିଛି, ତେଣୁ ତଦନ୍ତ ବାଟବଣା ନ ହଉ, ପ୍ରକୃତରେ ଅଭିଯୋଗ ସତ୍ୟତା ଅଛି ନା ନାହିଁ, ପ୍ରକୃତରେ କାହା କାହାଠୁ ସେ ଠକିଛନ୍ତି, କାହା କୋଉ କୋଉ ଲୋକଙ୍କଠୁ ଟଙ୍କା ନେଇଛନ୍ତି ଚାକିରି ଦେବା ନାଁରେ, ତାଙ୍କର କେତେ ହାତ ଅଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସେ ପାଖାପାଖି 10 ବର୍ଷ ଧରି ତାଙ୍କ ନିର୍ବାଚନ ମଣ୍ଡଳୀ କଥା ବୁଝୁଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ପ୍ରତିନିଧି ଥିଲେ, ତେଣୁ ତାଙ୍କର ପାୱାରକୁ ୟୁଜ କରିକି ସେ ଏଭଳି ଠକେଇ, ଲୁଣ୍ଠନ ଏସବୁ କାର୍ଯ୍ୟ କରିଛନ୍ତି। ତେଣୁ ଏ ମାମଲାରେ ସିଧାସଳଖ ଭାବେ କେତେ କଣ କଣ ଦୁର୍ନୀତି ହେଇଛି, ଏଥିରେ କିଏ କିଏ ସାମିଲ ଅଛନ୍ତି, ପୁରାପୁରି ଭାବେ ପ୍ରଦୀପ ପାଣି ତଦନ୍ତ କରିବା ପାଇଁ ଲୋକାୟୁକ୍ତକୁ ମୁଖ୍ୟମନ୍ତ୍ରୀ ହସ୍ତାନ୍ତର କରିଥିଲେ। ତାକୁ ଗ୍ରହଣ କରାଯାଇଛି। ଏଇଟା ହଉଛି ପ୍ରଥମ ଘଟଣା ଯେ ଜନପ୍ରତିନିଧିଙ୍କ
ନିହାତି ଭାବେ ଲକ୍ଷ୍ମୀଧର, ପ୍ରଥମ ଘଟଣା, ତା ସହିତ କିଭଳି ଭାବେ ଦୁର୍ନୀତି ସବୁ କଣ କଣ କରିଛନ୍ତି, ୟାକୁ ଦୃଷ୍ଟିରେ ରଖି ହିଁ ଏହି ସବୁ ଦୁର୍ନୀତି ମାମଲାର ଆଜି ଶୁଣାଣି କରାଯିବ ଲୋକାୟୁକ୍ତରେ। କଣ ଶୁଣାଣି ରହିବ ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।
ନମସ୍କାର, ମୁଁ ମନୋଜ ମହାପାତ୍ର, ଭିକ୍ଟୋରୀ ଫଲୋଅପକୁ ଆପଣଙ୍କୁ ସ୍ୱାଗତ।